ଆତ୍ମପ୍ରକାଶ କଲା ଓଡ଼ିଶା ନାଗରିକ ମଞ୍ଚ। ବିଜୁ ଜନତା ଦଳକୁ ଟକ୍କର ଦେବ ବିଜୁ ଲିଗାସି। ପଡ଼ିଲା ମୂଳଦୁଆ। ରାଜନୈତିକ ଦଳ ଭାବେ ରୂପାନ୍ତରିତ ହୋଇପାରେ ମଞ୍ଚ। ମିଳିଲା ଆଭାସ, ଫାଟିବ ବିଜେଡି।
ବିଜୁ ପଟ୍ଟନାୟକଙ୍କ ଫଟୋକୁ ରାତି ଅଧରେ ଉଠେଇ ଦେଇ ଆଉ କାହା ଫଟୋକୁ ଲଗାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ଓଡ଼ିଶାରେ ହେଇଛି, ତା ବିରୁଦ୍ଧରେ ଓଡ଼ିଶାର ଯୁବକ ଛାତ୍ର ତା ସ୍ୱର ଉତ୍ତୋଳନ କରିବ।
ବିଜୁବାବୁଙ୍କ ତିରୋଧାନ ଦିବସରେ ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ଆଜି ଓଡ଼ିଶା ନାଗରିକ ମଞ୍ଚ ବିଶାଳ ସମାବେଶର ଆୟୋଜନ କରିଥିଲା। ବରିଷ୍ଠ ନେତା ବିଜୟ ମହାପାତ୍ର ଅଗ୍ନିବର୍ଷୀ ଭାଷଣ ଦେଇ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିବା ସହିତ ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ୍ କରିଛନ୍ତି। କହିଛନ୍ତି, ବିଜୁବାବୁଙ୍କ ଦିଲ୍ଲୀ ବାସଭବନ ଓ ନବୀନ ନିବାସ ଜାତୀୟ ସମ୍ପତ୍ତି, ଆଉ ଏହାକୁ ଜଣେ ଅଣ ଓଡ଼ିଆ ଟ୍ରଷ୍ଟ ନାଁରେ ଅକ୍ତିଆର କରିବା ପାଇଁ କରୁଥିବା ଚେଷ୍ଟାକୁ ଆମେ ଚୁପ୍ ହୋଇ ଗ୍ରହଣ କରିପାରିବା ନାହିଁ।
ନବୀନ ନିବାସ ଏବଂ 3 ଆଉରଙ୍ଗଜେବ ରୋଡ ଏ ବିଜୁବାବୁଙ୍କ ଘର ହେଇପାରେ, କିନ୍ତୁ ତାହା ଏ ଦୁଇଟି ଘର ହେଉଛି ଭାରତବର୍ଷର ଲୋକଙ୍କ ପାଇଁ ଜାତୀୟ ସମ୍ପତ୍ତି। ଘରଟାକୁ ଜଣେ ଅଣଓଡ଼ିଆ ଲୋକ ଟ୍ରଷ୍ଟ ନାଁରେ ନେଇକିରି ଯିବ, ତାକୁ ଓଡ଼ିଆ ଲୋକ ଧୈର୍ଯ୍ୟ ଧରିକି ବିଶ୍ୱାସ କରିବେ? ଆଜି ଓଡ଼ିଶାର ଇତିହାସରେ ଏକ ନୂଆ ମୂଳଦୁଆ, ନୂଆ ବୃକ୍ଷରୋପଣ ହେଲା।
ଦିଲ୍ଲୀପ ରାୟ ମଧ୍ୟ ନିଜ ଭାଷଣରେ ବିଜୁଙ୍କ ବାବଦରେ ଜାଣିନଥିବା ଲୋକେ କିପରି ବିଜୁ ଲିଗାସି କଥା କହୁଛନ୍ତି ତାକୁ ଉଲ୍ଲେଖ କରି ବର୍ଷିଛନ୍ତି। ବିଜୁବାବୁଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଇବା ବେଳେ ବେଶ୍ ଭାବବିହ୍ୱଳ ହୋଇଯାଇଥିଲେ ଦିଲ୍ଲୀପ।
ଯେଉଁମାନେ ବିଜୁବାବୁଙ୍କୁ ଦେଖିନାହାନ୍ତି, ମିଶି ନାହାନ୍ତି, ସେମାନେ ଏବେ ବିଜୁବାବୁଙ୍କ ସ୍ୱପ୍ନ ବିଷୟରେ ଆମକୁ ବୁଝାଉଛନ୍ତି। ଏଇ ଲୋକମାନେ ଅନେକ ଗୁଡ଼ା କଥା କହୁଛନ୍ତି, ଏଥିରେ ଆବେଗ ହେବା କଥା ନୁହେଁ। ବିଜୁବାବୁଙ୍କ ଶେଷ ଦେଢ଼ ବର୍ଷ ତାଙ୍କ ସେବା କରିବାକୁ ପରମ ସୌଭାଗ୍ୟ ମୋତେ ମିଳିଥିଲା। ମୁଁ ତାଙ୍କର ସ୍ନେହ, ଉପଦେଶ, ରାଗ ଓ ମୁରବୀପଣ ଦେଖିଛି। ମୁଁ ସେଇ ଅମର ପୁରୁଷକୁ କୋଟି କୋଟି ଶ୍ରଦ୍ଧାଞ୍ଜଳି ଦେଉଛି।
ସେହିପରି ଅନ୍ୟତମ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତି ବ୍ଲକ ଓ ପଞ୍ଚାୟତରେ ନାଗରିକ ମଞ୍ଚ ପହଞ୍ଚିବ କହି ଦଳ ଗଠନ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛନ୍ତି।
ନାଗରିକ ମଞ୍ଚର ଜଣେ ଜଣେ ସକ୍ରିୟ ସଦସ୍ୟ ହୁଅନ୍ତୁ। ଓଡ଼ିଶାର 30ଟା ଜିଲ୍ଲାରେ 30ଟି ଜିଲ୍ଲାର ନାଗରିକ ମଞ୍ଚର କାର୍ଯ୍ୟକ୍ରମ ହେବ, ଓଡ଼ିଶାର ପ୍ରତି ବ୍ଲକରେ ହେବ, ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ। ଆମର ପାର୍ଟି ଫାଟି ହେବାର ନାହିଁ, କିନ୍ତୁ ସମସ୍ତଙ୍କ ମନରେ ପାର୍ଟି କଥା କାହିଁକି ଆସୁଛି? ବର୍ତ୍ତମାନର ପାର୍ଟିମାନଙ୍କ ପାଇଁ ଇଏ ଗୋଟିଏ ସତର୍କ ଘଣ୍ଟି।
ଏଣେ ବିଜେଡି ଆଜି ବିଜୁ ତିରୋଧାନ ଦିବସକୁ ପ୍ରବାଦ ପୁରୁଷ ଦିବସ ଭାବେ ପାଳନ କରୁଛି। ସେପଟେ ନାଗରିକ ମଞ୍ଚର ଶକ୍ତି ପ୍ରଦର୍ଶନକୁ ଆଜି ପରୋକ୍ଷରେ ସମାଲୋଚନା କରିଛନ୍ତି ଦିଲ୍ଲୀରେ ଥିବା ନବୀନ। ନାଁ ନ ନେଇ ସଭା ଆୟୋଜନ କରିଥିବା ନେତାଙ୍କୁ ବିଶ୍ୱାସଘାତକ ବୋଲି କହିଛନ୍ତି। ଭୁବନେଶ୍ୱରରେ ବିଜେଡିର କାର୍ଯ୍ୟକ୍ରମ ବେଳେ ଭିଡିଓ କନଫରେନ୍ସରେ ସାମିଲ ହୋଇଥିବା ନବୀନ କହିଛନ୍ତି, କିଛି ନେତା ସବୁବେଳେ ବିଶ୍ୱାସଘାତକ ଭୂମିକାରେ ରହି ଖୁସି ହୁଅନ୍ତି, କିନ୍ତୁ ସେମାନଙ୍କ ପାପ କୌଣସି ମାସ୍କ ଦ୍ୱାରା ଲୁଚି ରହିପାରେନି ଲମ୍ବା ସମୟ ପାଇଁ। ଜନତା ଜାଣିଛନ୍ତି କିଏ କ'ଣ। ଏଣେ ବିଜୟ ମହାପାତ୍ର ଏହାର କାଉଣ୍ଟର କରି କହିଛନ୍ତି, ନବୀନ ବାବୁ ପ୍ରଥମେ ନିଜ ମୁହଁକୁ ଆଇନାରେ ଦେଖନ୍ତୁ।
ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଟ୍ରେୟଲ ରୋଲ ଖୁସି ହୁଅନ୍ତି। You know, Odisha has been a victim of historical neglect. Delimitation bills ଓଡ଼ିଆଙ୍କ political identity ଉପରେ ଏକ ବଡ଼ question mark.
ପଟ୍ଟନାୟକଙ୍କ ସମ୍ପର୍କରେ ମୁଁ କିଛି କହିବା ପାଇଁ ଚାହେଁନି। ମୁଁ ତାଙ୍କୁ କେବଳ ଏତିକି କହିବି, ନିଜ ଚେହେରାକୁ ନିଜ ଆଇନାରେ ଦେଖନ୍ତୁ। ଗତ ନିର୍ବାଚନରେ ତାଙ୍କ ନିଜ ଫଟୋକୁ ମଧ୍ୟ ବିଲୀନ କରିଦେଲେ, ସେଠି ଜଣେ ଅଣଓଡ଼ିଆ ବ୍ୟକ୍ତିଙ୍କ ଫଟୋ ଆଣି ରଖିଲେ। ଭୁଲ କରିଛନ୍ତି କି ଠିକ୍ କରିଛନ୍ତି ସେମାନେ ବିଚାର କରିବେ।
ବିଜୁ ଲିଗାସିଙ୍କ ତିରୋଧାନ ଦିବସ ସମାବେଶରେ ସାଂସଦ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ରବି ପାଣିଙ୍କ ଭଳି ନେତାଙ୍କ ସହ ହଜାର ହଜାର ବିଜୁ ଅନୁଗତ ଯୋଗ ଦେଇଥିଲେ। ବିଜେଡିର ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର, ରମାକାନ୍ତ ଭୋଇ ମଧ୍ୟ ସଭାରେ ଯୋଗ ଦେଇଥିଲେ। ନିରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ସମୀର ମହାନ୍ତି, ଏନ୍ ଭାସ୍କର ରାଓଙ୍କ ଭଳି ନେତାଙ୍କୁ ବି ସଭାରେ ଦେଖିବାକୁ ମିଳିଥିଲା। ସେହିପରି ପୂର୍ବତନ ପ୍ରଶାସକ ପ୍ରସନ୍ନ ମିଶ୍ର, ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକଙ୍କ ସହ ବହୁ ବରିଷ୍ଠ ସାମ୍ବାଦିକ ବି ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତ ପ୍ରଭାତ ଓ ସରୋଜଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।